କଟକରେ ଆୟୋଜିତ ଛାତ୍ର ସଂଗଠନ ଏବିଭିପିର 49ତମ ରାଜ୍ୟ ଅଧିବେଶନ, ଏଥିରେ ବକ୍ତବ୍ୟ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜି ଆମର ଏହି ଐତିହାସିକ ନଗରୀ କଟକରେ ଅନୁଷ୍ଠିତ ହେଉଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଓଡ଼ିଶା ପ୍ରାନ୍ତର 49ତମ ରାଜ୍ୟ ଅଧିବେଶନର ଶୁଭ ଅବସରରେ ଆଜି ଆମ ଗହଣରେ ଏ ସଭା କାର୍ଯ୍ୟର ମଞ୍ଚରେ ଉପସ୍ଥିତ ଥିବା ବରେଣ୍ୟ ସମସ୍ତ ଅତିଥିବୃନ୍ଦ, ଆଜିର ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଶ୍ରୀ ଆଶିଷ ଚୌହାନ ମହୋଦୟ, ଅଭ୍ୟର୍ଥନା ସମିତିର ସଭାପତି ଡାକ୍ତର ଚିନ୍ମୟ ବିଜୟ କୁମାର ମହାନ୍ତି, ପ୍ରୋ ଭିସି କିଟ୍ ୟୁନିଭର୍ସିଟିର ଅଭ୍ୟର୍ଥନା ସମିତିର ସାଧାରଣ ସମ୍ପାଦକ ଏସ୍ସିବି ମେଡ଼ିକାଲ କଟକର ଡାକ୍ତର ଜ୍ୟୋତିର୍ମୟୀ ନାୟକ, ରାଜ୍ୟର ସଭାପତି ଓଡ଼ିଶା ପୂର୍ବ ଅଧ୍ୟାପିକା ଗାର୍ଗୀ ବାନାର୍ଜୀ, ରାଜ୍ୟ ସଭାପତି ଓଡ଼ିଶା ପଶ୍ଚିମ ଅଧ୍ୟାପକ ସଞ୍ଜୀବ କୁମାର ନାୟକ, ରାଜ୍ୟ ସମ୍ପାଦକ ଓଡ଼ିଶା ପୂର୍ବ ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସମ୍ପାଦକ ଓଡ଼ିଶା ପଶ୍ଚିମ ଶ୍ରୀ ଶତାଂଶୁ ଶେଖର ବରାଇ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଶ୍ୱଜିତ ପାତ୍ର। ଏଠି ଆଜିର ଏ ଭବ୍ୟ 49ତମ ଅଧିବେଶନ ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଏବଂ ବିଶେଷ କରିକି ଆଜି ଏହି ନେତାଜୀ ନଗରର ବାରବାଟୀ କଟକର ଏହି ଇଣ୍ଡୋର ଷ୍ଟାଡିୟମରେ ହେଉଥିବା ପ୍ରାନ୍ତ ଅଧିବେଶନ 26, 27, 28 3 ଦିନ ଧରିକି ହେଉଥିବା ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ନେତୃତ୍ୱ ମଣ୍ଡଳୀ, ସମସ୍ତ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସାରା ଓଡ଼ିଶାରୁ ଆସିଥିବା, ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ଆଜି ଆମ ପାଖରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନରେ ଆପଣମାନଙ୍କର ସହିତ ମୁଁ ନିଜକୁ ସାମିଲ କରିପାରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ମୋ ସାମ୍ନାରେ ଆମ ଓଡ଼ିଶାର, ଆମ ଓଡ଼ିଆ ଯୁବଶକ୍ତି ଓ ଆମ ଓଡ଼ିଶାର ଭବିଷ୍ୟତ ପିଢ଼ି ଏଠି ବସିଛି। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅର୍ଥାତ୍ 2047 ମସିହା ସୁଦ୍ଧା ଆମ ପ୍ରିୟ ମାତୃଭୂମି ଭାରତକୁ ବିକଶିତ ଭାରତରେ ପରିଣତ କରିବା ତଥା ବିଶ୍ୱରେ ଅର୍ଥନୈତିକ କ୍ଷେତ୍ରରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ, ଆଉ ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମେ ସମସ୍ତେ, ଆମ ସରକାର ଏବଂ ଆମେ ସମସ୍ତେ ସଂକଳ୍ପବଦ୍ଧ। ଠିକ୍ ସେହିପରି ଭାବରେ ମଧ୍ୟ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ଅର୍ଥାତ୍ 2036 ମସିହା ସୁଦ୍ଧା ଆମ ଓଡ଼ିଶାକୁ ଆମର ନୂଆ ସରକାରଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଆଜି ଆରମ୍ଭ ହେଇଛି, ଆମେ ମଧ୍ୟ ଏକ ସମୃଦ୍ଧ ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା ଏକ ବିକଶିତ ରାଜ୍ୟରେ ପରିଣତ କରିବାର ପ୍ରତିଶ୍ରୁତିବଦ୍ଧ ଏବଂ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଭାରତବର୍ଷର ପ୍ରଥମ 5ଟି ପ୍ରମୁଖ ରାଜ୍ୟ ଭିତରେ ଓଡ଼ିଶା ପରିଣତ ହେବ, ଆଉ ସେଥିପାଇଁ ମଧ୍ୟ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆହ୍ୱାନ କରିବି, ଆମେ ସମସ୍ତେ ସାମଗ୍ରିକ ଭାବେ ସମସ୍ତଙ୍କ ସହିତ ମିଶିକରି ଆମେ କିଭଳି ଭାବରେ କାମ କରିବା। ଆଉ ସେଇଥିପାଇଁ ଆଜି ଆପଣମାନେ ସମସ୍ତେ ଛାତ୍ର ହିସାବରେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହେବା ଏବଂ ଛାତ୍ର ସଂଗଠନରେ ଯୋଡ଼ି ହେବା ଠାରୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଭାରତବର୍ଷର ଏବଂ ଓଡ଼ିଶାର ପ୍ରମୁଖ ନେତୃତ୍ୱ ନେବା ପାଇଁ ଆପଣମାନେ ଆଗେଇ ଆସିବେ। ଆଉ ସେଥିପାଇଁ ଆଜି ଆପଣମାନେ ସମସ୍ତେ ଛାତ୍ର ଅବସ୍ଥାରୁ ହିଁ ଏକ ଶୈକ୍ଷିକ ବାତାବରଣ ଭିତରେ କିଭଳି ଭାବରେ ଆପଣମାନଙ୍କର ଜ୍ଞାନ ବୃଦ୍ଧି ହେବ, କିଭଳି ଭାବରେ ଆପଣମାନଙ୍କର ସମସ୍ତଙ୍କର ଚରିତ୍ର ନିର୍ମାଣ ହେବ ଏବଂ କିପରି ଭାବରେ ଆପଣମାନେ ସମସ୍ତେ ଜ୍ଞାନ ଓ ଚରିତ୍ର ସହିତ ସମସ୍ତେ ଏକତାର ମନ୍ତ୍ରରେ ଏକତା ତିଆରି କରିକରି ଆମେ ସମସ୍ତେ ଏକ, ଆଉ ଆମେ ସମସ୍ତେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆମର ସମସ୍ତେ ଆମେ ସଦସ୍ୟ ଏବଂ ଆମ ସମସ୍ତଙ୍କର ସେଇ ଗୋଟିଏ ଭାବନା, ଆମେ ସମସ୍ତେ ରାଷ୍ଟ୍ରୀୟତାର କାମରେ ଆମେ ସମସ୍ତେ ଲାଗିବା ଏବଂ ଏ ରାଷ୍ଟ୍ରକୁ ଯଶସ୍ୱୀ କରିବା। ଆଉ ସେଇ ଆଧାରରେ ଆଜି ଓଡ଼ିଶାର ସାମଗ୍ରିକ ବିକାଶ ଏବଂ ଉତ୍କର୍ଷ ନିମନ୍ତେ ଆମେ କେବଳ ଯୋଜନା ପ୍ରଣୟନ ନୁହେଁ, ବରଂ ଏହାର ବାସ୍ତବ ପ୍ରତିଫଳନ କିପରି ତୃଣମୂଳ ସ୍ତରରୁ ଜନସାଧାରଣଙ୍କର ହୃଦୟରେ ଟିକିଏ ପ୍ରଶାନ୍ତିର ହସ ଫୁଟେଇ ପାରିବ, ସେ ଦିଗରେ ବ୍ରତୀ ହେଇକରି ଆଜି ଆମ ସରକାର ମଧ୍ୟ ନିରନ୍ତର ଭାବରେ କାମ କରୁଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ଅଟୁ। ମୋଦିଜୀଙ୍କର ସ୍ୱପ୍ନ ଓ ପରିକଳ୍ପନାର ଆଧାର ଇଏ ହେଉଛି ଆମର ବୈଚାରିକ ପୃଷ୍ଠଭୂମି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉ କିମ୍ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉ, ଉଭୟ ଆମ ବିଚାର ପରିବାରର ଗଣସଂଗଠନ। ସଂଘର ପ୍ରାର୍ଥନା କହୁଛି, ପରମ ବୈଭବಂ ତୁମେ ତତ୍ସ୍ୱରାଷ୍ଟ୍ରଂ, ଅର୍ଥାତ୍ ବିଦ୍ୟାର୍ଥୀ ପରିଷଦ ଆଜି ରାଷ୍ଟ୍ରୀୟ ପୁନର୍ନିର୍ମାଣର ବିରାଟ ପ୍ରକ୍ରିୟାରେ ଛାତ୍ର ଶକ୍ତିକୁ ରାଷ୍ଟ୍ର ଶକ୍ତିର ରୂପ ଦେବା ପାଇଁ, ଛାତ୍ର ଶକ୍ତିରୁ ରାଷ୍ଟ୍ର ଶକ୍ତିର ରୂପାନ୍ତରଣ କରିବା ପାଇଁ ଏ ବିଚାରର ଆଜି ମୂଳ ଆଧାର ହିସାବରେ ଆଜି ଛାତ୍ର ସଂଗଠନରେ ଏହାକୁ ସମସ୍ତଙ୍କୁ ନିର୍ମାଣ କରିବାରେ ଆଜି ଏ ନିରନ୍ତର ଭାବରେ ଇଏ କାମ ଚାଲିଛି। ନିଷ୍ଠା, ତ୍ୟାଗ ସମ୍ବଳିତ ଆଚାର ବିଚାର ମାଧ୍ୟମରେ ଦେଶକୁ ବାସ୍ତବ ପରିବର୍ତ୍ତନ ଓ ନୂତନତ୍ୱ ଦେବାର ଦୃଢ଼ପଣ ରଖିଥିବା ଏହି ମହାନ ଅନୁଷ୍ଠାନ ଝଡ଼, ଝଞ୍ଜା ଓ ପ୍ରତିଘାତର ସୁନାମିରେ କେବେ ବି ଭାସିଯାଇ ନାହିଁ କିମ୍ବା କେଉଁ ସରକାରର ଚାପରେ ବା ପୋଲିସର ଲାଠି ପ୍ରହାରରେ କେବେ ଦବି ଯାଇନାହିଁ। ନିରନ୍ତର ଭାବରେ ସାମ୍ନାରେ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ, ନିଜର ସଂଗଠନକୁ ଦୃଢ଼ କରିବା ପାଇଁ ନିରନ୍ତର ଭାବରେ କାମ କରି ଚାଲିଛି। ଦିନକୁ ଦିନ ଏହା ଆହୁରି ସୁଦୃଢ଼ ହେବା ସହ ନିଜ ନିଜ ମହକ ମହିୟାନ ଚେତନାର ବ୍ୟାପକ ପ୍ରସାର କରି ଚାଲିଛି। ଏହା କେବଳ ଏକ ନୀତି ନିୟମ ଆଧାରିତ ସଂଗଠନ ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କର ଭରସା, ବିଶ୍ୱାସ ଓ ଆସ୍ଥାର ବଳିଷ୍ଠ ଅନୁଭବ। ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଭାବନା ସହ ଜଡ଼ିତ ହୋଇଥିବା ଏବଂ ଆଜିର ଓଡ଼ିଶା ପ୍ରଦେଶରେ ଦୀର୍ଘ 24 ବର୍ଷ ପରେ ଗୋଟିଏ ସରକାର ନେତୃତ୍ୱରେ ଅତିଷ୍ଠ ହୋଇ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇଥିବା ପୂର୍ବ ସରକାରର ନେତୃତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆହ୍ୱାନ ଦିଆଯାଇଥିଲା, ତାକୁ ବଙ୍ଗୋପସାଗରରେ ଭସେଇ ଦେବା ପାଇଁ ଏବଂ ଏକ ରାଷ୍ଟ୍ର ନେତୃତ୍ୱ, ରାଷ୍ଟ୍ର ବିଚାରଧାରାର ରାଜନୈତିକ ଦଳକୁ ସାମ୍ନାକୁ ଆଣିକି ଏ ରାଜ୍ୟର ଭବିଷ୍ୟତ ତିଆରି କରିବା ସହିତ ଏ ଦେଶ ସହିତ ଯୋଡ଼ି ହେବା ଏବଂ ଡବଲ ଇଞ୍ଜିନର ସରକାରର କାମ କରିବାର ଇଏ ଯେଉଁ ଆହ୍ୱାନ ଥିଲା, ଆଜି ଆପଣମାନଙ୍କର ସମସ୍ତଙ୍କର 4.5 କୋଟି ଓଡ଼ିଶାର ଲୋକଙ୍କ ସହିତ ଯୋଡ଼ି ହେଇଥିବା ଆପଣମାନେ ଯେଉଁମାନେ ଏ ଛାତ୍ର ସଂଗଠନ ସହିତ ଯୋଡ଼ି ହେଇଛନ୍ତି, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଭାଗିଦାରୀରେ ଆଜି ନୂଆ ସରକାର ଆସିଛି, ଆଜି ଡବଲ ଇଞ୍ଜିନ ସରକାର ଆସିଛି। ଆଜି ସେଇ ମୋଦିଜୀଙ୍କର ଆହ୍ୱାନକୁ ଆପଣମାନେ ସମସ୍ତେ ସ୍ୱୀକାର କରିଛନ୍ତି, ତାଙ୍କୁ ସମର୍ଥନ ଦେଇଛନ୍ତି। ଆଉ ଆଜି ଓଡ଼ିଶାରେ ଏକ ନୂଆ ସରକାର ଆସିଲା ପରେ, ନୂଆ ସୂର୍ଯ୍ୟ ଆସିଲା ପରେ, ନୂଆ ଯୋଜନା ଆଉ ନୂଆ ଶକ୍ତି ନେଇକି ନୂଆ ଓଡ଼ିଶା ଗଠନ କରିବ ନୂଆ ସରକାର। ଆଉ ସେଥିପାଇଁ ଆଜି ନିରନ୍ତର ଭାବରେ କାମ କରୁଛି। ଆଉ ଏଇ ଭାଗିଦାରୀରେ, ଏ ସରକାର ହେବାର ଭାଗିଦାରୀରେ ସମ୍ପୂର୍ଣ୍ଣ ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରା ନେତୃବୃନ୍ଦ ସମସ୍ତଙ୍କର ହାତ ଲାଗି।